ଜୀବର କଲ୍ୟାଣ ପାଇଁ କେବଳ ଶିବ ଚିନ୍ତା କରେ। ସାରା ସଂସାର ହେଉଛି ଜୀବମୟ। ଯତର ଜୀବ ତତର ଶିବ। ଏ ସଂସାର ଭିତରେ ଯେବେ ଯେତେ ଜୀବ ଅଛନ୍ତି, ସେତେ ଶିବ ହିଁ ଅଛନ୍ତି। ତେଣୁ ସମସ୍ତେ ହେଉଛନ୍ତି ଶିବ। ତେଣୁ ସେଥିପାଇଁ ଶିବ ହମ୍, ଶିବ ହମ୍ ବୋଲିବା ଦରକାର। ଜୀବ ନାହିଁ ତ ଏ ସଂସାର ନାହିଁ। ଜୀବନ ନଥିଲେ, ଜୀବ ନଥିଲେ ଏ ସଂସାର କେମିତି ହୁଅନ୍ତା? ତେଣୁ ଆମେ ସର୍ବଦା ଗୋଟାଏ ଭଲ ସୁଚିନ୍ତନ କରିବା ଦରକାର, ସୁଭାବନା କରିବା ଦରକାର। ସୁଭାବନା ଦ୍ୱାରା ଏ ମଣିଷ ନିରୋଗ ନିରାମୟ ହେଇଥାଏ। ଯଦି ଏ ସଂସାର ହେଉଛି ଜୀବମୟ, ଜୀବ ନାହିଁ ତ ସଂସାର ନାହିଁ। ଯଦି ସଂସାର ଅଛି, ସଂସାର କେବଳ ନାମକରଣ କରିବାର ଜୀବ ହିଁ, ଜୀବର ହିଁ କ୍ଷମତା ଅଛି। ତା ଭିତରୁ ଯେତେ ପ୍ରାଣୀ ସଂସାରରେ ଅଛନ୍ତି, ସବୁ ପ୍ରାଣୀ ଠାରୁ ମନୁଷ୍ୟ ହେଉଛି ଶ୍ରେଷ୍ଠ। କାରଣ ଖୋଜିବା ତ ଅନେକ କଥା ବାହାରିବ। ମନୁଷ୍ୟ ଭିତରେ ଯେଉଁ ଶକ୍ତି ଅଛି, ଯେଉଁ ପ୍ରାଣ ଅଛି, ଯେଉଁ ମନ ଅଛି, ସଂସାର ଭିତରେ ଥିବା ସବୁ ମନଠାରୁ ମନୁଷ୍ୟ ଭିତରେ ଥିବା ମନ ହେଉଛି ଚେତନଶୀଳ। ଯେମିତିକି ଗୋଟା ସ୍କୁଲରେ ହେଡ଼ମାଷ୍ଟର ଅଛି, ଆଉ ତାଙ୍କ ତଳକୁ ଆଉ ଜଣେ ମାଷ୍ଟର ଅଛନ୍ତି, ତାଙ୍କ ତଳକୁ ଜଣେ ମାଷ୍ଟର ଅଛନ୍ତି। ତେଣୁ ଜଣେ ସବା ତଳକୁ ଥିବା ଶିକ୍ଷକଙ୍କୁ କେବେ ହେଡ଼ମାଷ୍ଟର କୁହାଯାଇପାରେ ନା, ବା ସମସ୍ତେ କେବେ ହେଡ଼ମାଷ୍ଟର ହେଇପାରନ୍ତି ନାହିଁ। ହେଡ଼ମାଷ୍ଟର ସେଇ ହେଇପାରିବ ଯାହା ଜ୍ଞାନର ପକ୍କତା ଥିବ, ଆଉ ବରିଷ୍ଠ ହେଇଥିବ, ଅଧିକ ଅଭିଜ୍ଞତା ଥିବ, ତାକୁ ହିଁ ହେଡ଼ମାଷ୍ଟର କୁହାଯାଏ। ତେଣୁ ସେମିତି ମନ, ପ୍ରାଣ, ଆତ୍ମା। ତେଣୁ ଆତ୍ମା ହେଉଛି ସର୍ବୋଚ୍ଚରେ ଅଛି। ଆଉ ସର୍ବ ଆତ୍ମା, ସବୁ ସଂସାର ଭିତରେ ଯେତେ ଜୀବ ଅଛନ୍ତି, ସବୁ ଆତ୍ମା ଠାରୁ ମଣିଷ ହେଉଛି ଚେତନଶୀଳ। ସେ ଆଗ ପଛ ବିଚାର କରିପାରେ, ସମସ୍ତ କଥାର ସମାଧାନ କରିପାରେ, ସମସ୍ତ କଥାକୁ ତର୍ଜମା କରି କାର୍ଯ୍ୟ କରିପାରେ। ତେଣୁ ସେଥିପାଇଁ ହେଉଛି ମନର ଈଶ ମନୁଷ୍ୟ। ସବୁ ମନଠାରୁ ମନୁଷ୍ୟ ମନ ହେଉଛି ଶ୍ରେଷ୍ଠ, ଯାହାକୁ ତାକୁ ଶ୍ରେଷ୍ଠ ଆତ୍ମା କୁହାଯାଏ। ତେଣୁ ସେଇ ମନୁଷ୍ୟ ଇଏ ସଂସାରରେ, ସଂସାର ଭିତରେ ଯେତେ ଘର ଦ୍ୱାର, ବଜାର, ଟାଉନ, ଗାଡ଼ି ଘୋଡ଼ା, ରେଲଗାଡ଼ି, ଉଡ଼ାଜାହାଜ, ଯେତେ ମନ୍ଦିର, ମସଜିଦ, ଠାକୁର, ଈଶ୍ୱର, ଭଗବାନ, ଏଇ ମଣିଷ ସବୁ ହିଁ ତିଆରି କରିଛି। ମଣିଷ ଭିତରେ ଥିବା ଜ୍ଞାନ ମଣିଷ ମଣିଷକୁ ତିଆରି କରୁଛି, ସେଇ ମଣିଷ ଭଗବାନ ବନେଇ ଯାଉଛି। ମଣିଷ ମଣିଷକୁ ତିଆରି କରୁଛି, ସେଇ ମଣିଷ ଡାକ୍ତର ହେଇଯାଉଛି, ସେଇ ମଣିଷ ଇଞ୍ଜିନିୟର ହେଉଛି, ସେଇ ମଣିଷ ମୁଖ୍ୟମନ୍ତ୍ରୀ ହେଉଛି, ସେଇ ମଣିଷ ପ୍ରଧାନମନ୍ତ୍ରୀ ହେଉଛି। ତେଣୁ ଯେତେବେଳେ ସେଇ ମଣିଷ ପ୍ରଧାନମନ୍ତ୍ରୀ ହେଇଗଲା, ସେଇ ମଣିଷ ମଧ୍ୟ ରାଷ୍ଟ୍ରପତି ହେଉଛି, ଆଉ ସେଇ ମଣିଷ ସାରା ବିଶ୍ୱର ସଭାପତି ହେଉଛି। ତେଣୁ ଇଏ ମଣିଷ ଦି ହାତିଆ ଭଗବାନ, ଚାରି ହାତିଆ ଭଗବାନ, 6 ହାତିଆ ଭଗବାନ, 10 ହାତିଆ ଭଗବାନ, 1000 ହାତିଆ ଭଗବାନ ମଧ୍ୟ ଏଇ ମଣିଷ ତିଆରି କରିଦେଉଛି। ତେଣୁ ହାତିଆ ଭଗବାନ ତିଆରି କରିଦେଉଛି, ତାହେଲେ ଭଗବାନ ଶ୍ରେଷ୍ଠ ନା ମଣିଷ ହେଉଛି ଶ୍ରେଷ୍ଠ? ତେଣୁ ସବୁଠାରୁ ଯେହେତୁ ମଣିଷର ଉତ୍ପତ୍ତି କରିବାର ଶକ୍ତି ଅଛି, ମଣିଷର କିଛି ଗୋଟେ ସୃଷ୍ଟି କରିବାର ଶକ୍ତି ଅଛି, ତେଣୁ ସେଥିପାଇଁ ଆତ୍ମା ହେଉଛି ଶ୍ରେଷ୍ଠ। ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ତେଣୁ ଆଗେ ନିଜ ଭିତରେ ଖୋଜି ଚାଲ, ସବୁ ମିଳିଯିବ। ଆଉ ବାହାରେ ଖୋଜିଲେ ଟିକିଏ ବି କିଛି ମିଳିବ ନାହିଁ। ସପ୍ରେମ ଜୟ।